ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି +3 first year first semester core paper 2 ମୌଳିକ ବିକାଶାତ୍ମକ ପ୍ରକ୍ରିୟାର ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ଡେଭଲପମେଣ୍ଟ। ଆପଣମାନେ ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଆପଣମାନେ ଦୟାକରି ସେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ସେମିଷ୍ଟରରେ ଆସିଲା ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କୁ ମୁଁ ପ୍ରଦାନ କରିଛି। ଓକେ, ତ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା? ହଁ, ଆପଣମାନଙ୍କୁ ଆଜିର ଭିଡ଼ିଓ ବିଷୟରେ ଆପଣଙ୍କୁ କହିବାକୁ ପୂର୍ବରୁ କହିବି କି ଚାହିଁବି ଯେ ମୁଁ ବାହାରକୁ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଓକେ, ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଭାବରେ ଶୁଣନ୍ତୁ। ଓକେ, ତ ଆଜିର ଭିଡ଼ିଓରେ ଆମେ ଆଉ ଦୁଇଟା ଫ୍ୟାକ୍ଟର ଜାଣିବା, ଯେଉଁଟାକି ଅନୁବଂଶ ଓ ପରିବେଶର ପ୍ରଭାବ। ଓକେ, ଅନୁବଂଶ ଆଉ ପରିବେଶର ପ୍ରଭାବ ତ ନିହାତି ଭାବେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତାହେଲେ ଅନୁବଂଶ ଓ ପରିବେଶର ପ୍ରଭାବ ଆମେ ଜାଣିବା। ଅନୁବଂଶ ଆଉ ପରିବେଶର ପ୍ରଭାବ କ'ଣ ଦେଲା? ଅନୁବଂଶ ଅର୍ଥ ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି କି ବଂଶାନୁକ୍ରମିକ ଲକ୍ଷଣ। ଆଉ ପରିବେଶ ତ ଆମେ ଆପଣମାନେ ଜାଣୁଛନ୍ତି ଆଉ ଏନଭାରମେଣ୍ଟ, ପରିବେଶ। ଓକେ, ତାହେଲେ କ'ଣ ଦେଲା? ଏକ ବ୍ୟକ୍ତିର ବ୍ୟକ୍ତିତ୍ୱରେ ଯେଉଁ ସବୁ ଲକ୍ଷଣ ଦେଖାଯାଏ, ଗୋଟିଏ ଲୋକ ବା ଗୋଟିଏ ବ୍ୟକ୍ତି ବା ଆମେ ନିଜେ ଆମ ବ୍ୟକ୍ତିତ୍ୱରେ ଆମେ ଆମ ନିଜକୁ ମଧ୍ୟ ନେଇ ଆମେ ଏଠି ପଢ଼ିପାରିବା। ଓକେ, ସେମିତି କିଛି ନାହିଁ। ତାହେଲେ କ'ଣ ଦେଲା? ଏକ ବ୍ୟକ୍ତିର ବ୍ୟକ୍ତିତ୍ୱରେ ଯେଉଁ ସବୁ ଲକ୍ଷଣ ଦେଖାଯାଏ, ତାହା କାହା ଦ୍ୱାରା, କାହାର ଉପରେ ବିକାଶ ଲାଭ କରିଥାଏ ନା ଅନୁବଂଶ ଓ ପରିବେଶର ପାରସ୍ପରିକ ପ୍ରକ୍ରିୟାରେ ବିକାଶ ଲାଭ କରିଥାଏ। ପ୍ରକ୍ରିୟା ଫଳରେ କାହା ଦ୍ୱାରା? ଆଉ ଥରେ କହିଦେଉଛି, ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱରେ ଯେଉଁ ସବୁ ଲକ୍ଷଣ ଦେଖାଯାଏ, ତାହା ତା'ର ଅନୁବଂଶ ଆଉ ପରିବେଶର ପାରସ୍ପରିକ ପ୍ରକ୍ରିୟା ଫଳରେ ବିକାଶ ଲାଭ କରିଥାଏ। ପିଲାର ବିଭିନ୍ନ ଶାରୀରିକ ଗଠନ, ଆମେ ଆମର ନିଜର କହିଦେବା। ଓକେ, ପିଲାର ନିଜର ଶାରୀରିକ ଗଠନ ମାନେ ଆମ ନିଜର ଅର୍ଥ ଏଠି କହିବାକୁ ମୁଁ ଚାହିଁବି କି ଟିକେ ଶୁଣି ଦିଅନ୍ତୁ। ମୁଁ ଏଠି କ'ଣ କହିବାକୁ ଚାହୁଁଛି ନା ଆମେ କେମିତି ମନେ ରଖିବା, କେଉଁ ୱେରେ ବୁଝିବା। ଓକେ, ସେଇଟାକୁ ମୁଁ ସେଥିପାଇଁ ଆମ ନିଜକୁ ରଖେ ବା ବ୍ୟକ୍ତି ଜାଗାରେ ଗୋଟେ ଲୋକ ଆମେ ଏଇ ଟାଇପ୍ର ନେଇକି ଏଇ ମାନେ ଆମେ ଏଇ ୱେରେ ଆଗ ବୁଝିଯିବା, ତାପରେ ଆମେ ଲେଖିବା। ଓକେ, ହେଲେ କ'ଣ ହେଲା ନା ପିଲାର ବିଭିନ୍ନ ଶାରୀରିକ ଗଠନ ଓ କେତେକ ଲକ୍ଷଣ ଅନୁବଂଶ ଦ୍ୱାରା ପ୍ରଭାବିତ ହେଉଥିବା ବେଳେ ଆଉ କେତେକ ଲକ୍ଷଣ ବା ଚରିତ୍ର ପରିବେଶ ଦ୍ୱାରା ପ୍ରଭାବିତ ବା ନିୟନ୍ତ୍ରିତ ହୋଇଥାଏ। ବୁଝିହେଲା? କେତେକ ଲକ୍ଷଣ ଅନୁବଂଶ ଦ୍ୱାରା ପ୍ରଭାବିତ ଆଉ ନିୟନ୍ତ୍ରିତ ହେଉଥିବା ବେଳେ ଆଉ କେତେକ ଲକ୍ଷଣ ବା ଚରିତ୍ର କ'ଣ ହେଉଛି ନା ପରିବେଶ ଦ୍ୱାରା ହେଲା। କିନ୍ତୁ ଏ ଯେଉଁ ଅନୁବଂଶ ଆଉ ପରିବେଶ ଦ୍ୱାରା ପ୍ରଭାବିତ ହେଉଛି, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ଆଗ। ହେଲା, ଯେଉଁ ଅନୁବଂଶ ଆଉ ପରିବେଶ ଦ୍ୱାରା ପ୍ରଭାବିତ ହେଉଛି, କେଉଁଟାରେ ଅଧିକ ପ୍ରଭାବିତ ହେଉଛି ଆମେ କହିପାରିବା ନାହିଁ ବା କହିବା ଆମ ପକ୍ଷେ କଷ୍ଟକର ହୋଇଯିବ। ବୁଝିଲା ନା ନାହିଁ? ଅନୁବଂଶ ଆଉ ପରିବେଶ ଦୁଇଟା ଫ୍ୟାକ୍ଟର୍ସ ଦେଲା, ହଁ ଦୁଇଟା, ସେଥିରୁ ଆମେ କାହା ଦ୍ୱାରା ଅଧିକ ପ୍ରଭାବିତ ହେଉଛି ସେଇଟା ଆମେ କହିବା କଷ୍ଟକର। ମନୋବିଜ୍ଞାନୀମାନେ ଅନୁବଂଶ ଉପରେ ଗୁରୁତ୍ୱ ଦେଇ କ'ଣ କହିଛନ୍ତି ନା ମାନବର ଭାଗ୍ୟ ତା'ର ଜନନିକାମାନଙ୍କ ଦ୍ୱାରା ନିର୍ଣ୍ଣୟ ହୋଇଥାଏ। କେଉଁମାନେ କହିଛନ୍ତି ନା ମନୋବିଜ୍ଞାନୀମାନେ। କ'ଣ କହିଛନ୍ତି ନା ମାନବର ଭାଗ୍ୟ, ଅନୁବଂଶ କାହା ଉପରେ ଗୁରୁତ୍ୱ ଦେଇ? ଅନୁବଂଶ ଉପରେ ଗୁରୁତ୍ୱ ଦେଇ। ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ସମସ୍ତେ ମନ ଦେଇ ଲେଖନ୍ତୁ ଆଉ ସମସ୍ତେ ମନ ଦେଇ ଶୁଣନ୍ତୁ। କ'ଣ ଦେଲା ନା ମନୋବିଜ୍ଞାନୀମାନେ ଅନୁବଂଶ ଉପରେ ଗୁରୁତ୍ୱ ଦେଇ କହିଛନ୍ତି। କ'ଣ କହିଛନ୍ତି? ମାନବର ଭାଗ୍ୟ ତା'ର ଜନନିକାମାନଙ୍କ ଦ୍ୱାରା ନିର୍ଣ୍ଣୟ ହୋଇଥାଏ। ହେଲା, ଅନ୍ୟପକ୍ଷରେ ବ୍ୟକ୍ତିବାଦୀ ଆଉ ଯନ୍ତ୍ରବାଦୀ ମାନେ, ଯନ୍ତ୍ରବାଦୀ ମନୋବିଜ୍ଞାନୀମାନେ କ'ଣ କହିଲେ? ବ୍ୟକ୍ତିବାଦୀ ଆଉ ଯନ୍ତ୍ରବାଦୀ ମନୋବିଜ୍ଞାନୀମାନେ କହିଲେ ଯେ ପରିବେଶର ପ୍ରଭାବ ଉପରେ ଗୁରୁତ୍ୱ ଦେଇ କହିଛନ୍ତି। କିଏ? ଯନ୍ତ୍ରୀବାଦୀ ଆଉ ବ୍ୟବହାରବାଦୀ ମନୋବିଜ୍ଞାନୀମାନେ କ'ଣ କହିଛନ୍ତି? ପରିବେଶର ପ୍ରଭାବ ଉପରେ ଗୁରୁତ୍ୱ ଦେଇ କହିଛନ୍ତି ଯେ ବ୍ୟକ୍ତିତ୍ୱର ବଂଶାନୁସୃତ ଲକ୍ଷଣ ବୋଲି କିଛି ନାହିଁ। ବ୍ୟକ୍ତିତ୍ୱର ବଂଶାନୁସୃତ ଲକ୍ଷଣ ବୋଲି କିଛି ନାହିଁ। ପୂର୍ବରୁ ମନୋବିଜ୍ଞାନୀମାନେ କ'ଣ କହିଲେ? ଅନୁବଂଶ ଉପରେ ଗୁରୁତ୍ୱ ଦେଇ କହିଲେ ଯେ ମାନବର ଭାଗ୍ୟ ତା'ର ଜନନିକାମାନଙ୍କ ଦ୍ୱାରା ନିର୍ଦ୍ଧାରିତ ବା ନିର୍ଣ୍ଣୟ ହୋଇଥାଏ। ଏପଟେ ବ୍ୟବହାରବାଦୀ ଆଉ ଯନ୍ତ୍ରୀବାଦୀ ମନୋବିଜ୍ଞାନୀମାନେ କ'ଣ କହିଲେ ନା ପରିବେଶର ପ୍ରଭାବ ଉପରେ ଗୁରୁତ୍ୱ ଦେଇ କହିଲେ ଯେ ବ୍ୟକ୍ତିର ବଂଶାନୁସୃତ ଲକ୍ଷଣ ବୋଲି ସେମିତି କିଛି ନାହିଁ, କିନ୍ତୁ ବ୍ୟକ୍ତିତ୍ୱର ସମସ୍ତ ଲକ୍ଷଣ ପରିବେଶ ଦ୍ୱାରା ବିକଶିତ ତଥା ନିୟନ୍ତ୍ରିତ ହୋଇଥାଏ। ଏଇ ବ୍ୟବହାରବାଦୀ, ଏଇ ଯନ୍ତ୍ରୀବାଦୀମାନେ ଏକା କହିଛନ୍ତି। କ'ଣ କହିଲେ ନା ବ୍ୟକ୍ତିର ବଂଶାନୁସୃତ ଲକ୍ଷଣ ବୋଲି କିଛି ନାହିଁ ବୋଲି କହିଲେ, କିନ୍ତୁ କ'ଣ କହିଲେ ନା ସମସ୍ତ ଲକ୍ଷଣ, ବ୍ୟକ୍ତିର ସମସ୍ତ ଲକ୍ଷଣ ପରିବେଶ ଦ୍ୱାରା ବିକଶିତ ବା ନିୟନ୍ତ୍ରିତ ହୋଇଥାଏ। ୱାଟସନ୍, ସ୍କିନର ଓ ଅନ୍ୟ ଯନ୍ତ୍ରବାଦୀ ମନୋବିଜ୍ଞାନୀମାନେ କହିଛନ୍ତି ଯେ ମନୁଷ୍ୟ ପରିବେଶ ଦ୍ୱାରା ପ୍ରଭାବିତ ହୋଇ ଏକ ଯନ୍ତ୍ର ପରି କାର୍ଯ୍ୟ କରେ। ହେଲା, ୱାଟସନ୍ ଆଉ ସ୍କିନର, ତାମାନେ ଏମାନେ ମଧ୍ୟ ଯନ୍ତ୍ରବାଦୀ। ୱାଟସନ୍ ଓ ସ୍କିନର ଏବଂ ଅନ୍ୟ ଯନ୍ତ୍ରବାଦୀ ମନୋବିଜ୍ଞାନୀମାନେ କ'ଣ କହିଲେ ନା ମନୁଷ୍ୟ ପରିବେଶ ଦ୍ୱାରା ପ୍ରଭାବିତ ହୋଇ ଏକ ଯନ୍ତ୍ର ପରି କାର୍ଯ୍ୟ କରେ। ଓକେ, ତାପରେ କ'ଣ ଦେଲା? ତାପରେ ଏଠି ଆପଣମାନେ ଲେଖିପାରିବେ, ଉଭୟ ଅନୁବଂଶ ଓ ପରିବେଶର ପାରସ୍ପରିକ ପ୍ରକ୍ରିୟା ଫଳରେ ବ୍ୟକ୍ତିତ୍ୱର ବିଭିନ୍ନ ଲକ୍ଷଣର ବୃଦ୍ଧି ଓ ବିକାଶ ଘଟିଥାଏ। ଓକେ, ତ ଏତିକ ଆପଣମାନଙ୍କର ଗଲା କେଉଁଥିରେ ନା ଅନୁବଂଶ ଓ ପରିବେଶର ପ୍ରଭାବ। କିଛି ନାହିଁ, ଯେଉଁଠି ବି ମାନେ କହିବାକୁ ଗଲେ ଅତି ଇଜି। ଆପଣମାନେ ଟିକେ ଟିକେ ଜଷ୍ଟ ବୁଝି ନେବେ, କିଛି ଅସୁବିଧା ନାହିଁ, ହେଲା। ଆଉ ଯେଉଁଠି ବି ଆପଣମାନେ ନ ବୁଝିପାରିବେ, ନ ଜାଣିପାରିବେ, ଆପଣଙ୍କୁ ଯଦି ଭଏସ୍ଟି ଅଲଗା ଲାଗିଥାଇପାରେ, କାହିଁକିନା ମୁଁ ବର୍ତ୍ତମାନ ବି ଆପଣମାନଙ୍କୁ କହି ରଖୁଛି କି ବାହାରକୁ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ସେଥିପାଇଁ ଯେଉଁଠି ବି ଆପଣଙ୍କୁ ଭଏସ୍ ଟିକେ କ୍ଲିଅର୍ ନ ଶୁଭୁଛି, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଓକେ, ଅନୁବଂଶ ଆଉ ପରିବେଶର ପ୍ରଭାବ ଏତିକି ଗଲା। ଆଉ ଆପଣମାନେ ଅନ୍ୟ କୌଣସି ଦେଖିବେ ନାହିଁ କି ଲେଖିବେ ନାହିଁ ଅଯଥା। ଆଉ ମାନେ ଏଥିରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବୋଲି କିଛି ନାହିଁ। ଓକେ, ତ ବର୍ତ୍ତମାନ ଆମେ ଯିବା ଅନ୍ତର୍ନିର୍ଗତ ଗ୍ରନ୍ଥି। ଅନ୍ତଃନିର୍ଗତ ଗ୍ରନ୍ଥି ଚାରିରେ ଆସିଲା ଅନ୍ତଃନିର୍ଗତ ଗ୍ରନ୍ଥି, ଆଉ ଗୋଟେ ଫ୍ୟାକ୍ଟର। ଏଥିରେ କ'ଣ ଦେଲା ନା କେତେକ ଅନ୍ତଃନିର୍ଗତ ଗ୍ରନ୍ଥି ଶାରୀରିକ ଓ ମାନସିକ ବିକାଶକୁ ପ୍ରାକ୍ ଜନ୍ମ ଓ ଜନ୍ମ ପର ଅବସ୍ଥାରେ ପ୍ରଭାବିତ କରନ୍ତି। ବୁଝିହେଲା କ'ଣ ନା କେତେକ ଅନ୍ତର୍ନିର୍ଗତ ଗ୍ରନ୍ଥି ଶାରୀରିକ ଓ ମାନସିକ ବିକାଶକୁ, ବୁଝିହେଲା ନା, ଶାରୀରିକ ଆଉ ମାନସିକ ବିକାଶକୁ ପ୍ରାକ୍ ଜନ୍ମ, ପ୍ରାକ୍ ଜନ୍ମ ଅର୍ଥ ଜନ୍ମ ପୂର୍ବ, ଓ ଜନ୍ମ ପର ଅବସ୍ଥାରେ ପ୍ରଭାବିତ କରନ୍ତି। ତଣ୍ଟିରେ ଥାଇରଏଡ଼ ଗ୍ରନ୍ଥି ନିକଟରେ ଅବସ୍ଥାନ କରୁଥିବା ପାରାଥାଇରଏଡ଼ ଗ୍ରନ୍ଥି ରକ୍ତରେ ଲବଣର ସ୍ତରକୁ ନିୟନ୍ତ୍ରିତ କରେ। ଏଇଟା ବୁଝେଇ ଦେଉଛି ଆପଣମାନଙ୍କୁ। ତଣ୍ଟିରେ ଥାଇରଏଡ଼ ଗ୍ରନ୍ଥି, ତଣ୍ଟିରେ ଅଛି ଥାଇରଏଡ଼ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥି ନିକଟରେ ଅବସ୍ଥାନ କରୁଛି କିଏ ନା ପାରାଥାଇରଏଡ଼ ଗ୍ରନ୍ଥି। ପାରାଥାଇରଏଡ଼ ଗ୍ରନ୍ଥିରେ ରକ୍ତର ସ୍ତରକୁ ନିୟନ୍ତ୍ରଣ କରେ, ଲବଣର ସ୍ତରକୁ ନିୟନ୍ତ୍ରଣ କରେ। ପାରାଥାଇରଏଡ଼ ଗ୍ରନ୍ଥି ରକ୍ତରେ ଲବଣର ସ୍ତରକୁ ନିୟନ୍ତ୍ରିତ କରେ। ପୁଣି ଥରେ କହିଦେଉଛି, ତଣ୍ଟିରେ ଅଛି କ'ଣ ନା ଥାଇରଏଡ଼ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥି ନିକଟରେ ଅବସ୍ଥାପିତ କିଏ କରିଛି ନା ପାରାଥାଇରଏଡ଼ ଗ୍ରନ୍ଥି। ପାରାଥାଇରଏଡ଼ ଗ୍ରନ୍ଥି କ'ଣ କରେ? ରକ୍ତରେ ଲବଣର ସ୍ତରକୁ ନିୟନ୍ତ୍ରଣ କରେ। ବୁଝିଲା? ଏପରି ଭାବରେ ମୁଁ ଏବେ ଯେମିତି ଆପଣମାନଙ୍କୁ କହିଲି, ଆପଣମାନେ ସେଇ ୱେରେ ଦେଖିବେ, ବୁଝିଯିବେ, ଆପଣମାନଙ୍କର ନିହାତି ଭାବେ ହେଇଯିବ। ଓକେ, ଆଉ ଆପଣମାନେ ଲେଖିପାରିବେ। ଏହି ଗ୍ରନ୍ଥି ଗୁଡ଼ିକରୁ ନିର୍ଗତ ରସର ଅଭାବ ହେଲେ ହାଡ଼ର ବିକାଶ ତ୍ରୁଟିପୂର୍ଣ୍ଣ ହୁଏ ଓ ମାଂସପେଶୀ ଗୁଡ଼ିକର ଅତ୍ୟଧିକ ଉତ୍ତେଜିତ ହୁଅନ୍ତି। ମାଂସପେଶୀ ଗୁଡ଼ିକ ଅତ୍ୟଧିକ ଉତ୍ତେଜିତ ହୁଅନ୍ତି। ଗ୍ରନ୍ଥି ଗୁଡ଼ିକର ନିର୍ଗତ ରସ ହେଲା, ଗ୍ରନ୍ଥି ଗୁଡ଼ିକରୁ ରସ ପ୍ରବାହିତ ହେଉଛି। ଏହି ଗ୍ରନ୍ଥି ଗୁଡ଼ିକର ରସ ଯେଉଁ ହେଉଛି, ତା'ର ଅଭାବ ହେଲେ କ'ଣ ହେଉଛି ନା ହାଡ଼ର ବିକାଶରେ ତ୍ରୁଟିପୂର୍ଣ୍ଣ ହୁଏ। ହାଡ଼ର ବିକାଶରେ ତ୍ରୁଟିପୂର୍ଣ୍ଣ ହୁଏ ବା ଦୋଷ ଦେଖାଦେଇଥାଏ ହାଡ଼ରେ, ହେଲା କି? ତାପରେ ଆଉ କ'ଣ ହୋଇଥାଏ ନା ମାଂସପେଶୀ ଗୁଡ଼ିକର ଅତ୍ୟଧିକ ଉତ୍ତେଜିତ ହୁଅନ୍ତି। ତାପରେ ଆସିଲା, ମାତୃଗର୍ଭରେ ଥିବାବେଳେ ଥାଇରଏଡ଼ ଗ୍ରନ୍ଥିରୁ ନିର୍ଗତ ହେଉଥିବା ରସ ଥାଇରକ୍ସିନ୍। ଥାଇରଏଡ଼ ଗ୍ରନ୍ଥିରୁ ନିର୍ଗତ ହେଉଥିବା ରସ କ'ଣ ନା ଥାଇରକ୍ସିନ୍ର ଅଭାବ ହେଲେ ବୃଦ୍ଧି ଲାଭ କରୁଥିବା ଶିଶୁର ଶାରୀରିକ ଓ ମାନସିକ ବିକାଶ ବ୍ୟାହତ ହୁଏ ଏବଂ କ୍ରେଟିନ୍ ବା ବିକଳାଙ୍ଗ ଜଡ଼ମତି ଶିଶୁ ଜନ୍ମ ଲାଭ କରେ। ମାତୃଗର୍ଭରେ ଥାଇରଏଡ଼ ଗ୍ରନ୍ଥିରୁ, ମାଆର ଗର୍ଭରେ ଥାଇରଏଡ଼ ଗ୍ରନ୍ଥିରୁ କ'ଣ ନିର୍ଗତ ହେଲା ନା ଥାଇରକ୍ସିନ୍। ଥାଇରକ୍ସିନ୍ ରସ ନିର୍ଗତ ହେଉଛି। ଏଇ ଯେଉଁ ଥାଇରକ୍ସିନ୍ ରସ ନିର୍ଗତ ହେଉଛି, ତା'ର ଅଭାବ ହେଲେ ଯେଉଁ ଶିଶୁଟା ଜନ୍ମ ଲାଭ କରିବ, ଯେଉଁ ଶିଶୁଟା ଜନ୍ମ ଲାଭ କରିବ ବା ବୃଦ୍ଧି ଲାଭ କରିବ, ସେ ଶିଶୁର ଶାରୀରିକ ଆଉ ମାନସିକ ବିକାଶ କ'ଣ ହୋଇଥାଏ ନା ବ୍ୟାହତ ହୋଇଥାଏ। ଶାରୀରିକ ବିକାଶ ଆଉ ମାନସିକ ବିକାଶ ବ୍ୟାହତ ହୋଇଥାଏ ଏବଂ କ୍ରେଟିନ୍ ବା ବିକଳାଙ୍ଗ, ଆମେ କହୁନେ ବିକଳାଙ୍ଗ, ବିକଳାଙ୍ଗ କହୁଛେ ନା ନାହିଁ? ବିକଳାଙ୍ଗ ବା ଜଡ଼ମତି ଶିଶୁ ଜନ୍ମ ଲାଭ କରିଥାଏ। ବିକଳାଙ୍ଗ ମାନେ କିଛି ଜାଣିପାରେ ନାହିଁ, ଜଡ଼ା ଆମେ କହୁନେ, ଜଡ଼ା ଉଲା, ଏବେ ଏମିତି ଏଇ ଟାଇପ୍ର ଯେଉଁ ଆମେ କହୁଛେ, ସେଇ ଜଡ଼ମତି ଶିଶୁ, କାହାକୁ କିଛି କହିବନି, ବିକଳାଙ୍ଗ ପରି ଦେଖାଯାଉଥିବ, ଏଇ ଶିଶୁ ଜନ୍ମ ଲାଭ କରେ। ତାପରେ କ'ଣ ଆସିଲା ନା ଯୌନ ଗ୍ରନ୍ଥିର କ୍ରିୟାକଳାପରେ ଅଭାବ ହେଲେ ଯୌନାବସ୍ଥାରେ ପହଞ୍ଚିବାକୁ ବିଳମ୍ବ ହୁଏ। ବୁଝିହେଲା ନା? ଯୌନ ଗ୍ରନ୍ଥିର କ୍ରିୟାକଳାପରେ ଅଭାବ ହେଲେ ଯୌନାବସ୍ଥାରେ ପହଞ୍ଚିବାକୁ ବିଳମ୍ବ ହୁଏ। ଅନ୍ୟପକ୍ଷରେ ଯୌନ ଗ୍ରନ୍ଥି ଗୁଡ଼ିକରୁ ଅତ୍ୟଧିକ ରସ ନିର୍ଗତ ହେଲେ ଅକାଳ ଯୌନ ବିକାଶ ଘଟେ। କ'ଣ ଦେଲା ନା ଯୌନ ଗ୍ରନ୍ଥି ଗୁଡ଼ିକରୁ ଅତ୍ୟଧିକ ରସ ନିର୍ଗତ ହେଲେ ଅକାଳ ଯୌନ ବିକାଶ ଘଟେ। ହେଲା ତ? ଯେତିକି ରସକ୍ଷରଣ ହେବା କଥା ସେତିକି ହେଲେ ଠିକ୍ ହେବ। ଅତ୍ୟଧିକ ରସକ୍ଷରଣ ହେଲେ ଅକାଳ ଯୌନ ବିକାଶ ଘଟେ। ହେଲା ତ? ଇଏ ଥିଲା ଦୁଇଟା ଫ୍ୟାକ୍ଟର। ପ୍ରିଭିୟସ୍ ଭିଡ଼ିଓରେ ଆଉ ଦୁଇଟା ଫ୍ୟାକ୍ଟର ଆପଣମାନଙ୍କୁ କହିଦେଇଥିଲି। ତ।
ବର୍ତ୍ତମାନର ଏଇ ଭିଡ଼ିଓରେ ଆଉ ଦୁଇଟା ଫ୍ୟାକ୍ଟର ଆମେ ଜାଣିଲେ, ଆହୁରି ଗୁଡ଼ାଏ ଫ୍ୟାକ୍ଟର ଅଛି। ତ ଆପଣମାନଙ୍କୁ ଏମିତି ଗୋଟିଏ ଦୁଇଟା ଲେଖେ କରିକି ଆଉ ସବୁତକ ଫ୍ୟାକ୍ଟର କହିଦେବି। ଆଉ ଭିଡ଼ିଓଟି 10 ମିନିଟ୍, ଏବେ ମୁଁ କହୁଛି ଆପଣମାନଙ୍କୁ 10 ମିନିଟ୍ ପରେ ହେଇଗଲାଣି, କିନ୍ତୁ ଆପଣମାନେ ଧ୍ୟାନ ଦେଇ ଯେଉଁମାନେ ବି ବର୍ତ୍ତମାନ ଲାଷ୍ଟ ପର୍ଯ୍ୟନ୍ତ ରହିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଭିଡ଼ିଓରେ କହିଛି ଏବଂ ଏଇ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହୁଛି କି ନିହାତି ଭାବେ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ। ପାଖାପାଖି ଆମର 26 ଜଣ ସବସ୍କ୍ରାଇବର ଯୋଡ଼ି ହେଇଗଲେଣି, 26 ଜଣ ଯୋଡ଼ି ହେଇଗଲେଣି। ଆଉ ଆପଣମାନଙ୍କୁ ଯେଉଁ 26 ଜଣ ଆପଣମାନେ ଯୋଡ଼ି ହେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ନିହାତି ଭାବେ ଏଇ 26 ଜଣଙ୍କୁ ଆପଣମାନଙ୍କୁ କହିବି କି ଆପଣମାନେ 26 ଜଣ ସବସ୍କ୍ରାଇବ୍ କରିଛନ୍ତି ନା, 26 ଜଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, 26 ଜଣ ଆଉ ଜଣ ଜଣଙ୍କ ପାଖକୁ ଆପଣମାନେ ଚ୍ୟାନେଲଟିକୁ କେବଳ ସେୟାର କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଅନ୍ୟ କୌଣସି ସାଙ୍ଗସାଥିମାନଙ୍କୁ ସେୟାର କରିବା ଦରକାର ନାହିଁ, ଯେଉଁମାନେ ବି ସାଇକୋଲୋଜି ଅନର୍ସ ନେଇଛନ୍ତି। କାରଣ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବା ଦ୍ୱାରା ସେମାନଙ୍କର କୌଣସି ଲାଭ ହେବ ନାହିଁ, ବୁଝିଲା ନା ନାହିଁ? ସେମାନଙ୍କର କୌଣସି ଲାଭ ହେବ ନାହିଁ। ସେଥିପାଇଁ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମଧ୍ୟ ସେମାନେ ସେମାନଙ୍କର ମାନେ କରିବେ ନାହିଁ, ବୁଝିଲା ନାହିଁ? ତ ସେମାନେ ବି କରିବା ଆବଶ୍ୟକ ନାହିଁ। ଆପଣମାନେ ଯେଉଁମାନେ ବି 26 ଜଣ କରିଛନ୍ତି, ସେଇ 26 ଜଣ କେବଳ ଆଉ ଜଣେ ଜଣଙ୍କ ମାନେ 26 ଜଣ ଆଉ 26 ଜଣଙ୍କ ପାଖକୁ ଆପଣମାନେ ଜଣକେ ଜଣଙ୍କ ଜଣେ ଆଉ ଜଣେ ସାଙ୍ଗ ପାଖକୁ ସେୟାର କରିଦିଅନ୍ତୁ। ନିହାତି ଭାବେ ଆଗକୁ ଲାଇଭ୍ କ୍ଲାସ୍ ଆରମ୍ଭ କରିବା। ଓକେ, ଲାଇଭ୍ କ୍ଲାସ୍ କାହିଁକି ଆରମ୍ଭ କରିବା, ତାର ମଧ୍ୟ ଗୋଟେ କାରଣ ଅଛି। ତାର କାରଣ ମୁଁ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପହଞ୍ଚିବି। ଓକେ, ତ ଆଜିର ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।